ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଇଟା ହଉଛେ ସୋମବାର ଦିନର ଭିଡ଼ିଓ। ମନ୍ଦିର ଦେଖିକରି ତ ଆପଣମାନେ ଜାଣି ସାରିଥିବେ ନ ଯେ ଆଜି ଇଟା ହଉଛେ ସୋମବାର ଦିନର ଭିଡ଼ିଓ ବୋଲିକରି। ଆଉ ମୋର ଭିଡ଼ିଓ ଛାଡ଼ବାର ବହୁତ ହି ଲେଟ୍ ହେଇଗଲା। କେଁ ହେଲା ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ କେଁ ହେଲା ମୋରଟା ଏତେ ଲେଟ୍ ହେଲା ଯେ। ଆଉ ଇହାଦେ କହିଦେଲେ ସେ ଭିଡ଼ିଓ କାଣା କି ହେଲେ ଆପଣମାନେ ଦେଖିବେ। ତ ଏଇଟା ସୋମବାର ଦିନ ସକାଳୁ ସକାଳୁ ଆମେ ମନ୍ଦିର ଆଇଛୁ, ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ଦେଖୁନ୍, ବହୁତ ହି ଭିଡ଼ ଥିଲେ ଆଉ ବାମନି ମନ୍ଦିର ଆମେ ଯାଇଥିଲୁ। ତ ଏଇଟା ଦେଖୁନ୍, ପେନ୍ କେତେ ହେଇଛେ, ପୁରା ବହୁତ ହି ପାଖେ ପେନ୍ ଅଛେ ଆଉ ବହୁତ ଦୂରେ ଥିସି। ବାକି ବର୍ଷା ମାସେ କିନି ବେଲେ ହେଥିର୍ଲାଗି ବୋଲିକରି ବହୁତ ହି ପାଖେ ଅଛେ। ଆଉ ଶ୍ରାବଣ ମାସର ଫାଷ୍ଟ ସୋମବାର ତ ମୁଇଁ ଫାଷ୍ଟ ସୋମବାର ଇ ମନ୍ଦିର ନାଇଁ ଆସିଥି, ଅଲଗା ଅଲଗା ମନ୍ଦିର ପଛକେ ଯାଇଥିଲି, ଇ ମନ୍ଦିର ନାଇଁ ଆସିଥି। ତ ଦେଖୁନ୍, ବୋଲବମ୍ ବି ଯାଇଛନ୍ ଆଉ ବୋଲବମ୍ ଯାଇଛନ୍, କାଣା କାଣା କହୁଛନ୍ ଯେ ଆପଣମାନେ ସବୁ ଶୁନାମି ମୁଇଁ ଆପଣମାନଙ୍କୁ, ସେମାନେ କାଣା କାଣା କହୁଛନ୍ ଯେ। ତ ଏଇଟା ସବୁ ବାହାର ମାନେ ଆମେ ପୂଜା କରିଦଉଛୁଁ, ଯେତେ ହନୁମାନ ବୀର ଅଛନ୍, ସେ ଯେତେ ବି ବାହାରେ ବାହାରେ ଛୋଟ ଛୋଟ ମନ୍ଦିର ମାନେ ଥିସିକେ, ସବୁନୁ ପୂଜା କରିଦଉଛେ ମୁଇଁ। ଆଉ ଆଜ୍ଞା ଭିଡ଼ିଓ କରୁଛନ୍। ତ ଆଜି ପୁରା କାଣା କି ଦିଶା ବି ସ୍କୁଲ ଯିବାର ଥିଲା, ତ ହେଥିର୍ଲାଗି ବୋଲିକରି କିନି ଆମେ ପୁରା ହରବରେ ତରବରେ ଯାଇଛୁଁ। ଆଉ ଜଲ୍ଦି ହିଁ ପୂଜା ସରିଗଲା। ଆଉ ବାହାରକେ ଯାଏସନ୍ ବୋଲବମ୍, ବର୍ଷା କାଣା କି ବର୍ଷା ନାଇଁ ହେଲେ, ବର୍ଷା ହେଲେ ତ ବହୁତ ଜଣ ଇନୁ ହିଁ କରିଦେସନ୍।
ଆମେ ବୋଲବମ୍ ପାର୍ଟି ଯାଏସୁଁ ସବୁ ବାହାରକେ। ଏଥର ତ ଟାଇମ୍ ନାଇଁ ହେଲା, ହେଥିର୍ ଲାଗି ଆମେ ଗାଁ ମନ୍ଦିରକେ ପଲେଇ ଆସିଛୁଁ। 15-20 ଜଣ ସବୁ ବାହାରକେ ବି ଯାଏସୁଁ।
ତ
ଏଥର ବାକି ସବୁ ପିଲାମାନେ ପଲେଇ ଗଲେ, ଆମରଟା ଟିକେ ଲେଟ୍ ହେଇଗଲା ଆସବାରଟା।
ଭଲ ଲାଗ୍ସି?
ହଁ, ବହୁତ ବଢ଼ିଆ। ଶ୍ରାବଣ ମାସଟା ପୁରା ବହୁତ ବଢ଼ିଆ ମାସ।
ତ ଏଇଟା ଦେଖୁନ୍, ଫେର୍ ଭିତରକେ ଆମେ ଆସୁଛୁଁ। ଆଉ ଆପଣମାନେ ଜାଣିଛନ୍, ମନ୍ଦିର ଭଲ୍ କରି ବେଲେ କାମ ନାଇଁ ହେବାର୍ ତାଲି, ପ୍ଲାଷ୍ଟର ଫ୍ଲାଷ୍ଟର ବହୁତଟେ କାମ ବାକି ଅଛେ ତାଲି। ତ ଏଇଟା ଫେର୍ ଆମେ ପୂଜା କରବାର୍ ଲାଗି ଯାଉଛୁଁ। ଆଉ ଏଇଟା ଦେଖୁନ୍, ଭିଡ଼ ବି ଅଛନ୍। ଆଉ ହେନ୍ତା ଅଧା ଘଣ୍ଟା, ଅଧା ଘଣ୍ଟା ବି ନାଇଁ ଅଟକିବାର୍କେ ପଡ଼ି, ଘଣ୍ଟେରେ ଆମେ ଯାଇକରି ପଲେଇ ଆସିଲୁ। ଆଉ ଯିବାଟା କେତେ ଦୂର ଯେ, 5 ମିନିଟ୍। ଆଉ ମୋର୍ ମାମୁଁ ଘର ଗାଁନୁ ତ। ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ଆଉ ଏତେ ବଢ଼ିଆ ଲାଗ୍ସି ଯେ କାଣା କହେମି, ପୁରା ସେ ଧୂପ ଦୀପ ଏତେ ପୁରା ମସ୍ତ ସେଣ୍ଟ ଦଉଥିସି ମନ୍ଦିର ଭିତରକେ ଯିବେ ବେଲେ। ତ ସମସ୍ତେ ଏଇଟା ଭିଡ଼ ଭାଡ଼ ଅଛନ୍ ଆଉ ଆମେ ବି ପୂଜା କର୍ମୁ ପଛେକା। ସମସ୍ତେ ଏଇଟା କରିସାରୁନ୍, ନିଜର ପାଲି ଆସୁ ତାଲି। ତ ଫ୍ରେଣ୍ଡସ୍, ଆମେ ଘରକେ ଇହାଦେ ପଲେଇ ଆସିଲୁନ ଆଉ ଆସିକରି 2-4 ମିନିଟ୍ ହେଲାନ ବୋଲୁନ୍ ତ। ଆଉ ଦେଖୁନ୍, ମୁଇଁ ବସିଛେ ଗୁରସ୍ ଆଉ ଏଟା ଦାଏଲ୍ ଟିକେ ବସେଇଦେଲିନ। ଦିଶା ଖାଇକରି ଯିବା। ଆଜକା ମୁଇଁ ରାନ୍ଧମି ଅରୁଆ ଭାତ ଆଉ ଦିଶା ନେଇକରି ଯିବା ଅରୁଆ ଭାତ ଆଜକା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ଆମକୁ କମେଣ୍ଟ କରି କରି କହେବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ କେନ୍ତା ଲାଗ୍ବା ଯେ ସେ କମେଣ୍ଟ କରି କରି କହେବେ। ତାପରେ ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ ଗ୍ଲୁ ଗନ୍, ଯେନ୍ଟା ମୁଇଁ ମଗେଇଥିଲି, ପୁରା ପ୍ରପର୍ ଫାଡ଼ି କରି ନାଇଁ ଦେଖାବା ଆଉ କେତେ ଫାଡ଼ମି ବୋଇଲି। ଆଉ ଏଇଟା ଦେଖୁନ୍, ତାର ଅଠା ଏଟା ହେଇଥିଲା ଆଉ ଏ ଭିତରେ ଏନ୍ତା ଗନ୍ ଏନ୍ତା ଟାଇପ୍ର ଗୋଟେ ଅଛେ। ସମସ୍ତେ ଦେଖିଥିବେ ଯେନ୍ମାନେ ଦେଖସନ୍ କାଣା ବନାବାର ଭିଡ଼ିଓ ମାନେ। ତ ଫ୍ରେଣ୍ଡସ୍, ମୁଇଁ ସକାଲୁ କିଛି ବି ଭିଡ଼ିଓ ନାଇଁ କରୁଥି, କେଁ ହେଲା କି ପୁରା ବିଜିରେ ରହିଯାଇଥିଲି ଆଜକା। ଆଉ ମୁଇଁ ଇହାଦେ ଆଜ୍ଞା ଆସିଲେ ଫେର୍ ରନ୍ଧା ବଢ଼ା ଟିକେ କଲି। ଆଉ ଅଧା ଦୁଇଟା ତ ଦିଶା ନେଇକରି ଯାଇଛେ। ଆଉ ଏଇଟା ଦେଖୁନ୍, ଆଜ୍ଞା ଆସିକରି ଖୋଉଛନ୍। ତ ମୁଇଁ ଆଜି ରାନ୍ଧିଛେଁ ଦାଏଲ୍, ଆଲୁ ଭର୍ତ୍ତା ଆଉ ଶାଗ୍, ପାପଡ଼, ଏନ୍ତା କରି କରି ଖାଇଦଉଛୁ। ମୁଇଁ ନାଇଁ ଖାଇବାର୍ ଦେଲି ଆଉ ମୋତେ ଏତେ ଭୋକ୍ କରୁଛି କାଣା କହେମି। ଆଉ କାଲି ରାତି ପୁରା ମୁଇଁ ପୁରା 3 ବଜେକେ ଶୁଇଛେଁ, କାଣା କି ଦୁଇ ପହରା ଶୁଇ ଦେଇଥିଲି ବେଲେ ରାତି ଆଉ ଝୁମରା ନାଇଁ ଲାଗଲା। ପୁରା ବହୁତଟେ ପୁରା ମୁଇଁ ହଇରାଣ ହେଇଛେଁ। ବସିକରି ଖାଲି ମୋବାଇଲ୍ ଦେଖେଁ, ଫେର୍ ଭାବେ ମୋର୍ ଡାଟା ସରିଗଲା, ସକାଲେ ଭିଡ଼ିଓ କେନ୍ତା କରି ଅପଲୋଡ଼ କରମି। ପୁରା ଯେନ୍ତା ହେଇଛେଁ ଯେ ନାଇଁ କୁହନୁ। ଆଉ ଦେଖୁଥେଁ, ଦିଶାକେ ଗୋଡ଼ ରଗଡ଼ୁଥିଲି ରାତିର୍ 2 ବଜେକେ। ତ ଏନ୍ତା ବିଜି ରୁଟିନ୍ ପୁରା ନାଇଁ କହୁନ ଯେନ୍ତା ଇଟା ହେଇଛେ। ତ ଏଇ ଦୁକାନେ ବି ବସିଛେ, ଆଜ୍ଞା ପଲାଲେ ତ ଫେର୍ ଦୁକାନେ ଘାଏ ବସବାର୍କେ ପଡ଼ଲା। ଦୁକାନକେ ତ ଛାଡ଼ି ନାଇଁ ହୁଏ ବୋଲେ ଥିଲେ ବସଲି ଫେର୍ ଘେ। ଆଉ ବାଲ୍ ବି ପୁରା ବହୁତେ ଉଦା ହେଇଛେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜିକା ମୁଇଁ କାଣା କରୁଛେ କାଣା ନାଇଁ, ଫେର୍ ଚେଷ୍ଟା କର୍ମି ସବୁ କିଛି ଆପଣମାନଙ୍କୁ ଟିକେ ଟିକେ ସେୟାର କରବାର୍କେ। ତ ଫ୍ରେଣ୍ଡସ୍, ଆମର୍ ସେ ଯେନ୍ ମୁଇଁ ଗଲା ଭିଡ଼ିଓରେ କହିଥିଲି ଯେ ଗୋଟେ ଜିନିଷଟେ ରିଟର୍ନ କରବାର୍ ଅଛି ବୋଲିକରି, ତ ସେଟା ନେବାର୍ ଲାଗି ଆଜିକା ଆସିଛନ୍। କାଲି ରିଟର୍ନ କରବାର୍ ଥିଲା ଆଉ ଆଜକା ଆସିଯାଇଛନ୍। ବୋଲେ ଫୋନ୍ କରିଥିଲେ, ନାଇଁ ଆସବାର୍ ତାହେଲେ ପୁରା।
ତ ଆଜ୍ଞା ଗୋଟେ ଜିନିଷଟେ ଅର୍ଡ଼ର କରିଦେଲେ, ମୁଇଁ ଗୋଟେ ଜିନିଷଟା କ୍ୟାନସଲ୍ କଲି। ତ ନୂଆ ପିଲା, ଯେନ୍ ପିଲା ଆନସନ୍ ସେମାନେ ଇଟା ନାଇଁ ସେ ବାଗିର୍ ଲାଗୁଛେ, ନାଇଁ ତ ସେମାନେ ଜାନି ପକାସନ୍ ଆମର୍ ଘର୍ କେନ୍ଟା ଯେ। ଆଉ ଆମେ ଅର୍ଡ଼ର କରସୁଁ ବୋଲେ ଜାନି ପକାସନ୍, ଆସିକରି ସାଙ୍ଗେ ସାଙ୍ଗେ ଇନୁ ହିଁ ଡାକସନ୍ ଆମକୁ। ତ ଡାକସନ୍ ବୋଲେ ସେଟା ଆସିଥିଲେ ଆଉ ଫୋନ୍ କରୁଥିଲେ କେନୁ ଏ ବୋଲିକରି। ବୋଲେ ମୁଇଁ ବୋଇଲି ଇତିଶ୍ରୀ ଫ୍ୟାନ୍ସି ଷ୍ଟୋର୍ ବୋଇଲି। ବୋଲେ ତାପରେ କହିଲେ କି ଆଜ୍ଞାଙ୍କ ନାଁ ଧରିକରି ସେ ମଗର ଘର ପାଖେ କେଁ ବୋଇଲେ। ବୋଲେ ଆଜ୍ଞା ବୋଲେ ମୁଇଁ ହେ, ଆମେ ଦୁଇ ଜଣ, ଗୁଟେ ଜଣେ କ୍ୟାନସଲ୍ କରିଛୁଁ ଆଉ ଜଣେ ଅର୍ଡ଼ର କରିଛୁଁ ବୋଲିକରି କହିଲେ। ବୋଲେ ହଁ ଏନ୍ତା ଆଜ୍ଞା ବୋଲିକରି ହସିଲେ ପଛ୍ କରି ସେମାନେ। ଆଉ ଆସୁଛନ୍ ଆଉ ରିଟର୍ନ କର୍ମା। ଦେଖାଲି ମୁଇଁ ଆପଣମାନଙ୍କୁ କାଣା ଯେ ସେ ଗନ୍ ବାଲା, କାଣା କି ଅଠାଟେ, କାଣା ଗ୍ଲୁଗନ୍ ବଲସନ୍ ଯେନ୍, ହେଟା ମୁଇଁ ଅର୍ଡ଼ର କରିଥିଲି। ତ ଆଜ୍ଞା ମତେ ଏଇଟା ଫସେଇ ଦେଇଛନ୍, ଇନୁ ଯା ଅଟକିଥିବୁ ଯା ଆଏଲେ ଯେ କରବୁ ବୋଇଲେ। ମୁଇଁ ଇନୁ ଅଟକିଛେଁ। ଆଉ କାଣା କି ଆଜ୍ଞା ଭିତରେ ଶୁଇଛନ୍। ତ ଚାଲୁନ୍ ଫେର୍ ୱେଟ୍ କରିଥାଉଁ ଖାଇବାକେ ଇନୁ। ତ ଦେଖୁନ୍, ଏଟା ଫେର୍ ଆସିଗଲା ଆମର୍ କାଣା କି ଟ୍ରାଇପଡ଼୍ଟେ ଆଜ୍ଞା ଯେନ୍ ମଗେଇଥିଲେ। ଆଉ ଏଇଟା ଅଫର୍ ଥିଲା କେତେ 93 କି ହେନ୍ତା କେତେ ଗୋଟେ ପଡ଼ୁଥିଲା, ବାକି ତାର ସେ ଡେଲିଭରି ଚାର୍ଜ ମିଶିକରି 130 ଟଙ୍କା ପଡ଼ଲା। ଆଉ ବହୁତ ହି ବଢ଼ିଆ ମିଲଲା, ବହୁତ ହି ଷ୍ଟ୍ରଙ୍ଗ ଅଛେ। ଆଉ ଏଇଟା ଆଜ୍ଞା ଫାଡ଼ିକି ଦେଖୁଛନ୍। ଆଉ ଆମେ ତ ଯେନୁ ନାଇଁ କହୁନ୍ ଆମର୍ କଥା, ବହୁତ ହି ଔଷଧ ହେଇ ଆସୁଁ ଜାଣା ଗୋଟେ ମଗାଲେ। ତ ଏଇଟା ମୁଇଁ ଆଜ୍ଞାକୁ ଖୁଲ ଦେଖମା ବୋଇଲି, ଆଉ ଏଇଟା ଫେର୍ ଖୁଲୁ, ବହୁତ ହି ବଢ଼ିଆ ଅଛେ, ବହୁତ ବହୁତ ବଢ଼ିଆ ଅଛେ। ଏନ୍ତା ଅଫର୍ ଥିଲେ କେନ୍ କେନ୍ ଜିନିଷ୍ ମାନେ ଗୋଟେ ଘିନଲ ବୋଲେ ବହୁତ ହି ବଢ଼ିଆ ହେସି। ତ ଏଇଟା ଦେଖୁନ୍, ବୋଲବମ୍ କେତେ ଯାଉଥିଲେ ଯେନେ କହୁନ ଫିରୁଥିଲେ ବୋଲବମ୍ରୁ, ଆଉ ଦ୍ୱିପହର ଟାଇମ୍ ହେଇଥିଲା କି ନି ବୋଲେ ଏଇଟା ମୁଇଁ ଯେନୁ ବସିଥିଲୁ ସେନୁ ପୁରା ଗାଡ଼ି ମାନେ ବହୁତଟେ ବୋଲବମ୍ର ଫିରୁଥିଲା। ଆଉ କାଣା କି ଚାରି ଚକିଆ ମନକୁ ଏନ୍ତା ବଜା ବଜେଇ ବି ଯାଏସନ୍, ବାକି ମୁଇଁ ସେଟା ମାନେ ସୁଟ୍ ନାଇଁ କରି, ବାକି ବହୁତଟେ ଯାଇଥିଲେ, ଆମର୍ ଗାଁନୁ ବିଲ ଯାଏସନ୍। ତ ଦେଖୁନ୍ କେତେଟା ଗାଡ଼ି ଯାଉଛେ ଯେ। ତ ଫ୍ରେଣ୍ଡସ୍, ଦେଖିଲେ, ଆମେ ଫେର୍ ଗୁଟେ ସେଲ୍ଫି ଷ୍ଟାଣ୍ଡ ଅର୍ଡ଼ର କରିଦେଲୁ। ଆଉ ମୁଇଁ ଅର୍ଡ଼ର ନାଇଁ କରି, ଆକ୍ଚୁଆଲିରେ ଆଜ୍ଞା ଅର୍ଡ଼ର କରିଛନ୍। ତ ମୁଇଁ ଏଥିରେ ଭିଡ଼ିଓ କରୁଛେ ଆଜକା, ହାତେ ଧରବାର୍ କି ନାଇଁ ପଡ଼ବା। ତ କାଣା କି ଅଫର୍ ଥିଲା ବେଲେ ଆଜ୍ଞା ଦେଖିଥିଲେ ବେଲେ ମତେ ସେ କହିଲେ ଅର୍ଡ଼ର କର୍ମା କେଁ ବୋଇଲେ, ବେଲେ କରିଦିଅ ବୋଇଲୁ। ଆଉ ଏଇଟା ପଡ଼ଲା 130 ଟଙ୍କା। ଆଉ ବହୁତ ହି ବଢ଼ିଆ ଅଛେ, ପୁରା ବରକସ୍ ଅଛେ, ତ ବହୁତ ବଢ଼ିଆ ଲାଗୁଛେ। ତ ଚାଲୁନ୍, ଆଜ୍ଞା ଫିର୍ ଗଲେନ ଘରକେ। ଆଉ ଫ୍ଲିପକାର୍ଟ ବାଲାକେ ବିଚରା ଏଟା ନୂଆଟା ଗୁଟେ ଯେ ଆମର ଇନକେ ଏନ୍ ଦେସନ୍ କିନି, ସେ ବୋଲବମ୍ ଯାଇଛନ୍ ପରେ, ତ ହେଥିର୍ଲାଗି ବୋଲିକରି ଇଏ ଆସିଲେ ଆଉ ଟିକେ ପିନ୍ଧିଲେ ହେଲେ ନା ତ ଯେ ଦେସନ୍ ସେ ତ ବଢ଼ିଆ ସେ ଆମକୁ ଚିହ୍ନି ଯାଇଛନ୍। ପ୍ୟାଚ୍ କରୁଛେ ପୁରା ଖରା ବାଦଲ, ଖରା ବାଦଲ। ଯିମା ଚାଲୁନ୍ ଘରକେ। ଆଉ ଏଇଟା ଅଟୋମେଟିକ୍ ଇନ ହିଁ ଅନ୍ ଅଫ୍ କରବାଟା, ହେନ୍କି ହାତ ବି ନେବାର୍କେ ନାଇଁ ପଡ଼େ, ଆଉ ହାତ ବି ନାଇଁ ଚିଏ। ଇ ହାତ ନେଲେ ଇ ହାତ, ଇ ହାତ ନେଲେ ଇ ହାତ, ପୁରା ମସ୍ତ ହେଲା। ଆଜ୍ଞା ମଗେଇଦେଲେ, ଆଜ୍ଞାକୁ thank you ଟେ କହିଦେମା। Thank you so much. Welcome ବି ନାଇଁ କହେବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁ ଇନୁ। ଆଉ ଆଜିର ମୋର୍ ବାଲ୍ ତ ଶୁଖବାର୍ ନାଇଁ, ପୁର୍ଗେ ବାଲ୍ ଅଛେ, କେତେବେଲେ ନାଇଁ ଶୁଖେ ଯେ ମୁଇଁ ହେଥିଲାଗି କେତେବେଲେ ମୁଡ଼୍ କାନ୍ ସଫା କରବାର୍କେ ଇଚ୍ଛା ବି ନାଇଁ କରେ। ଆଉ ସମସ୍ତେ କହେସନ୍ କାଣା ମାଖିଛ ଯେ, କାଣା ଲଗାସ, ଏତେ ବାଲ୍ ବଢ଼ୁଛେ ବୋଲିକରି। ମୁଇଁ ବି ନାଇଁ ଜାନେ, ମୁଇଁ ତ କିଛି ବି ନାଇଁ ଲଗାଏ। ଖାଲି ସେ ଯାହା ବଜାଜ ଆଲମଣ୍ଡ ଡ୍ରପ୍ର ହେଟା ଗୁଟେ ଖାଲି ତେଲଟେ ମାଖ୍ସି, ବାକି କିଛି ବି ୟୁଜ୍ ନାଇଁ କରେ। ତାର୍ ବଢ଼ି ଯାଇଛେ, ବେଶୀ ଜିନିଷ୍ ୟୁଜ୍ କଲେ ବାଲ୍ ଖରାପ ହେସି। ବାକି ବହୁତ ବଢ଼ିଆ ମୋର୍ ବାଲ୍ ଅଛି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଇନୁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 4, ଆଉ ପୁରା ମୁଇଁ ହେଇଗଲିନ ପାଉଡ଼ର ଟିକେ ମାଖିକରି ପୁରା ରେଡ଼ି। ଆଉ ଦିଶାକେ ଆନି ଦେଇଛନ୍ ଆଜ୍ଞା। ତ ଇହାଦେ ଆମର୍ ଚା ପାଏନ୍ ପିଇମୁ ଟିକେ, ଆଉ ଗୁଟେ ଆକ୍ଟିଂଟେ କରବାର୍ ଅଛେ। ତ ଆକ୍ଟିଂ ବେଲେ କାଣା ଛୋଟ ସର୍ଟ ଇଟା ଗୁଟେ କାଣା କି ଆକ୍ଟିଂଟେ କରବାର୍ ଅଛେ ଛୋଟଟା, ଯେନ୍ଟାକି 2-3 ମିନିଟ୍ ଭିତରେ କରବା ବୋଲିକରି କହିଛନ୍। ତ ଆପଣମାନେ ଜାଣିଥିବେ ମୋରଟା କୋଶଲ ସୁନ୍ଦରୀରେ ସବୁଥିରୁ ଭଲ୍ ଫଟୋ ହିସାବେ ସିଲେକ୍ଟ ହେଇଛେ। ତ ମୁଇଁ ବେଲେ ସେକେଣ୍ଡ ରାଉଣ୍ଡ ଲାଗି ସେମାନେ ଡ୍ୟାନ୍ସ ନାଇଁ ତ ଆକ୍ଟିଂ କର ବୋଲିକରି କହିଛନ୍। ତ ମୁଇଁ ହେଥିର୍ଲାଗି ସେକେଣ୍ଡ ରାଉଣ୍ଡ ଲାଗି ମୁଇଁ ଆକ୍ଟିଂଟେ କର୍ମି ବୋଲିକରି ଭାବିଛେଁ। ତ ହେଥିର୍ଲାଗି ଭାବିଲି ମୁଇଁ ଇହାଦେ ସେ ଆକ୍ଟିଂଟା କର୍ମୁ, ଦିଶା ପଢ଼ିକରି ଆସ୍ଲେ। ତ ଯେତେ ବି କାମ୍ ଅଛେ ସବୁ କରିଦେସି ବୋଇଲି, ଆଉ ଖୁରିଗିନା ମାଜି ମୁଜା ଦେଲି ମୁଇଁ। ଆଉ ଇହାଦେ ଚାହା ପାନି ଟିକେ ବନେଇଦେମୁ, ଚାହା ଦିଶାକେ ପିଇବାକେ ଦେମି, ତାପରେ ଆମେ କର୍ମୁ। ବାକି ସେଟା ମୁଇଁ ସବୁ କିଛି ନାଇଁ ଦେଖେ, ସେଟା ତ ପଠା ହେବା ସେନ୍କେ। ତ ଏଥିନ୍ କାଣାକେ ଦେମି ବେଲେ ହେବା ବେଲେ ମୁଇଁ ଅଲଗା କେବେ ଦେଖାମି। ତ ସେଟା ବହୁତ ହି ବଢ଼ିଆ ଜିନିଷଟିଏ। ତ ବହୁତ ମୁଇଁ ମୋର୍ ମନ୍ ଭିତରୁ ଭାବିକରି ସେ ଆକ୍ଟିଂଟା କରିଛେଁ। ମତେ ପୁରା ମୋର୍ ଅଙ୍ଗେ ଅଙ୍ଗେ ସେ ଜିନିଷଟା ନିଭେଇଛେଁ। ଆଉ ବହୁତ ଇମୋସନାଲ୍ ଜିନିଷ୍ ମତେ ବହୁତ କନ୍ଦା ଲାଗ୍ସି ସେ ସବୁ ଜିନିଷ୍ ଭାବଲେ। ତ ସେଇ ଜିନିଷ୍କେ ମୁଇଁ ଆକ୍ଟିଂ ଦ୍ୱାରା ତାକର୍ ନକେ ପଠାବାର୍ ଲାଗି ଚେଷ୍ଟା କର୍ମି ବୋଲିକରି ଭାବିଛେ। ତ ଚାଲୁନ୍ ଫେର୍ ଆମେ ଆକ୍ଟିଂ କେନ୍ତା କେନ୍ତା କର୍ମି, ଏ ସୁଟ୍ କେନ୍ତା କେନ୍ତା କରି କର୍ମୁ ଯେ ଆପଣମାନେ ଟିକେ ଟିକେ ଦେଖିବେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆମନୁ ତ କ୍ୟାମେରା ନାଇନ, ଆମେ ମୋବାଇଲରେ ହିଁ କର୍ମୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ।
ଆମେ ଏଇଟା ଘିନିଛୁ ସେଲ୍ଫି ଷ୍ଟାଣ୍ଡ ଆଉ
ତ ଦେଖୁନ୍, ଏଇଟା ଫେର୍ ଦିଶା ଫେର୍ ମୁଇଁ ଟିକେ ଏଇଟା କର୍ମି ଷ୍ଟାଣ୍ଡ ଧରିକରି ହାତେ ବଏଲା, ଆଉ ସେଇଟା କରୁଥିଲା। ତ ଯେତେ କାଣା କି କମାନି ନେଇ ସେତେ ଖାଲି ଆମେ ଖର୍ଚ୍ଚା କରୁଛୁଁ। ଆଉ ଖାଲି ଷ୍ଟାଣ୍ଡ ମାନେ ଘିନି ଘିନି କରି ୟୁଟ୍ୟୁବରେ ଖାଲି ମାତି ଯାଇଛୁଁ ନ, ଘିନବାର୍ ଥିନ୍ ଜିନିଷ୍ ପତର୍ ପୁରା ଏକ୍ସପର୍ଟ ହେଇଯାଇଛୁଁ। ଦେଖିଲା ବେଲେ ଟଙ୍କାଟେ ବିଲା କମାନି ନାଇଁ ହେବା ତାଲି ଲୋକ୍ କହେସନ୍ କେତେ ଟଙ୍କା ପେଲନ ୟୁଟ୍ୟୁବ୍ନୁ, ଏନ୍ତା ସେନ୍ତା ବୋଲିକରି ବହୁତ କହେସନ୍। ବାକି ଆମେ ତ ନାଇଁ ପାଇବାର୍ ତାଲି ପଇସା। ତ ଆସ୍ବା, ବହୁତ ହି ଜଲ୍ଦି ପଲେଇ ଆସ୍ବା ବାଗିର୍ ଲାଗୁଛେ। ତ ଏଇଟା ଫେର୍ ଦେଖୁନ୍, ହେଇଗଲା ଟିକେ ସନ୍ଧ୍ୟା ଟାଇମ୍ ବେଲେ ଏଇଟା ଫିର୍। ତ ଏଇଟା ଫିର୍ ମୋର୍ ସାନ ଦାଦା ଆଉ ତାର୍ ପୁଅ କରି ଆସିଛନ୍। ମୋର୍ ସାନ ବୋହୂ ଆଉ ମୋର୍ ମା, ଏ ଛୁଆମାନେ ସବୁ କାଣା କି ବାମ୍ନୀ ନଥିଲେ ମୋର୍ ମାମୁଁ ଗାଁନୁ ବେଲେ ହେଥିର୍ଲାଗି ଫିର୍ ନେଇଯାଇଛେ ଏଇଟା କେତେ ଦିନ ରହିଲେ। ତ ଏଇଟା ଫେର୍ ଦେଖୁନ୍ ଯାଉଛେ, ଆଉ ପୁରା ଦିଶାକେ ସରପ୍ରାଇଜ୍ ଦେଲା, ଭିଡ଼ିଓ କଲ୍ ଟିକେ କର ତ ଗୋ ବୋଲା। ଆଉ ଆମେ ନର୍ମାଲି ପୁରା ଯେନ୍ତା କାଣା କି ଭିଡ଼ିଓ କଲ୍ କରି କରି କଥା ଲାଗ୍ସୁଁ ହେନ୍ତା ବୋଲଛୁଁ, ବାକି ସେ ଗାଡ଼ିରେ ହଉଥିଲା ଆଉ ଦିଶାକେ ଦେଖାଲା ବେଲେ କିନି ଦିଶା ପୁରା କେତେ ଖୁସି ହେଇଗଲା, ଇବା ଆମର୍ ଘର ଏଇଟା, ଆମର୍ ଗାଁ ଏଇଟା ଏଇଟା ବୋଲିକରି ପୁରା ଖୁସି ହେଇଗଲା। ତ ଏଇଟା ଫିର୍ ପଲଉଛନ୍ ଦେଖୁନ୍। ତ ଦିଶା ବହୁତ ହି ଖୁସି ହେଇଯାଇଥିଲା ଆଜକା। ତ ଫ୍ରେଣ୍ଡସ୍, ଆମର୍ ଆକ୍ଟିଂଟା ଅଧା ବଟିଆର ଅଛେ, ଆଉ ଅଧା ଦିନ ବେଲିଆ ସୁଟିଂ କର୍ମୁ ଆଉ ଅଧା ରାତ ବେଲିଆ ସୁଟିଂ କର୍ମୁ ବୋଲେ ସେଟା ହେଥିର୍ଲାଗି ବୋଲିକରି ଇହାଦେ ବ୍ରେକ୍ ନେଇଯାଇଛୁଁ। ଆଜ୍ଞା ଯାଇଛନ୍ ଟିକେ ତାକର୍ କାମେ ଯାଇଛନ୍। ତ ଇନୁ ଦେଖୁନ୍, ଦିଶା ପୁରା ଦୁକାନ ବାଲି ହେଇଯାଇଛେ, ଆଉ ଟିକେ ଟିକେ ଖାଲି ଗଡ଼ମଡ଼ ହଉଛେ। ଆଜ୍ଞା ଖାଲି ସେ କଟକିଆ ଭାଷା କହିବାର୍ ଦିନ ଟିକେ ଖାଲି ଗୁନ୍ଦଲେ ଗୁନ୍ଦଲା ଦଉଛନ୍, ନାଇଁ ତ ଆମର୍ ଦି ମାଝିଟା ପୁରା ବେଷ୍ଟ ଅଛେ ଆମର୍ ହିସାବେ ବୋଲୁନ୍ ତ। ତ ଏନ୍ତା ଚାଲିଛେ ଆମର୍ ସୁଟିଂ। ଟିକେ ଟିକେ ମୁଇଁ ଦେଇଦେବି ମଝି ମଝି, ଆପଣଙ୍କୁ ଦେଖିବେ କେନ୍ତା କରୁଛନ୍ ଯେ ଆଜ୍ଞା, ଆଉ ଟିକେ ଗଡ଼ମଡ଼ କରିଦଉଛନ୍। ତ ଚଲବା, ଚାଲୁନ୍ ଫେର୍। ତ ଟିକେ ଆଜ୍ଞା ଶୁଣୁନ୍ ତ।
ହଉ।
ପୁଅ ଗୁଟେ ହେଲା। ତ ମୁଇଁ ଆଜକେ ଆପଣମାନଙ୍କୁ ସବୁ ଟିକେ ଟିକେ ସେୟାର କରୁଛେଁ ସକାଲୁ ନେଇକରି ରାତ ତକ୍। ଆଉ ସକାଲୁ ଦେଖିଲେ ଆମର୍ କାଣା କି ଆମେ ଗଲୁ ମନ୍ଦିର, ଆଉ ତାପରେ ଟ୍ରାଇପଡ଼ ଆସିଲା, ତାପରେ ଗୁଟେ ଏଇଟା କ୍ୟାନସେଲ୍ କଲୁ, ତାପରେ ସୁଟିଂ ଟିକେ ଦେଖାଲି, ମୋର୍ ଦାଦା ଫେର୍ ଆସିଲା, ସରପ୍ରାଇଜ୍ ଦେଲା। ତାପରେ ଏଇଟା ରାତି ବନଉଛେ ମୁଇଁ ପୁରୀ। ଆଉ ଆଜି ସକାଲେ ମୁଇଁ ଅରୁଆ ଭାତ ରାନ୍ଧିଥିଲି। ତ ସୋମବାର ଦିନ ଫାର୍ଷ୍ଟ ସୋମବାର ଅରୁଆ ଭାତ ଖାଇମା ବୋଇଲି ଆଜ୍ଞାକୁ, ବୋଇଲେ ଆଜ୍ଞା ହଁ ବୋଇଲେ। ରାତି ଆଉ ଭାତ ପଖାଲ କିଛି ତ ନାଇଁ କରି, ଖାଲି ପୁରୀ ଆଉ ତରକାରୀ ଟିକେ କରିଦେଇଥିଲି, ବେଲେ କାଣା କି ଡାଲମା ଟିକେ କରିଥିଲି। ତ ଆଜିର ଲାଗି ଏତ୍କି। ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।